ଅମକ ଦା ବାହାରେ ବାହାରେ।
ଇଆଡ଼େ ଦାସେ।
ଆଜ୍ଞା, କିଛି କହିବେନି? ଟିକେ ଆଜ୍ଞା, ଆଜି ଆମର ମାନେ ରବି ନାୟକ ତାର ବିଷୟରେ କିଛି କହିପାରିବେ କେଁ?
ବିଲକୁଲ ବିଲକୁଲ କହମୁ। ଆଜି ତ ଆମର କହିବାର ଦିନ ହେ। ଏତ୍କି ଦିନ ତ ସେମାନେ କହୁଥିଲେ, ଆଜ ତ ଆମେ କହମୁ। ରବି ଭାଇ ଯେନ୍ କର୍ମ କରିଛନ୍, ତାର ଫଳ ଆଜ ତାଙ୍କୁ ମିଳିଛେ। ଆଉ ସେ କର୍ମରେ ଆମର ଯେନ୍ କାର୍ଯ୍ୟକର୍ତ୍ତା, ସାଧାରଣ କାର୍ଯ୍ୟକର୍ତ୍ତା ବି ଅଛନ୍, ତାଙ୍କର ପରିଶ୍ରମର ଫଳ ଆଜ ଝଲକୁଛେ। କୁଚିଣ୍ଡା କନଷ୍ଟିଚୁଏନ୍ସିରେ ଆମେ 31-32 ହଜାର ଭୋଟ ଲିଡ୍ କରିକିରି ଆଜି ଆମେ ବିଜୟ ହେଇଛୁ। ଆଉ ଏଥିର୍ ଲାଗି ଆମର ପ୍ରତ୍ୟେକ କାର୍ଯ୍ୟକର୍ତ୍ତାକେ ମୁଇଁ ଶ୍ରେୟ ଦେବି, ରବି ଭାଇକେ ବି ଶ୍ରେୟ ଦେବି। ସେ ତାଙ୍କ କର୍ମର ଫଳ ଜରୁର ମିଳୁଛେ। ଆଗାମୀ ଦିନରେ ଆମେ ଓଡ଼ିଶାରେ ବି ସରକାର ବନାବାର ଲାଗି ଯାଉଛୁ। ଆଉ ଯଦି ସରକାର ବନୁଛେ, ଆମର ରବି ଭାଇ ନିଶ୍ଚିତ ଭାବେ ଗୋଟେ ପାୱାରଫୁଲ କ୍ୟାବିନେଟ ମନ୍ତ୍ରୀ ହେବେ। ଇତାର ଲାଗି ଆମକୁ ଏସୁରାନ୍ସ ବି ଦିଆହେଇଛେ। ଆଉ ଆମେ ଚାହୁଁଛୁ ବି ସେ ମନ୍ତ୍ରୀ ହୁଅନ୍ତୁ, ଆଉ ଆମର ଏ ଅଞ୍ଚଳର ଯେନ୍ଟାକି ପଛୁଆ ରହିଯାଇଛେ, ସେ ଅଞ୍ଚଳର ବିକାଶ ହଉ, ବିକାଶରେ ରବି ଭାଇର ହାତ ରହୁ। ଆମର କାର୍ଯ୍ୟକର୍ତ୍ତା ମାନେ
ଆଜ୍ଞା, କୁହନ୍ତୁ।
କାର୍ଯ୍ୟକର୍ତ୍ତା ମାନଙ୍କର ପରିଶ୍ରମ, ରବି ଭାଇର କର୍ମର ଫଳ। ସେଥିର୍ଲାଗି ଆଜି ଆମକୁ କୁଚିଣ୍ଡା ଅଧିବାସୀଙ୍କୁ, କୁଚିଣ୍ଡା ଭୋଟର ମାନଙ୍କୁ ଓଡ଼ିଶାରେ ଗୋଟେ ପାୱାରଫୁଲ ମନ୍ତ୍ରୀ ମିଲବାର ଲାଗି ଯାଉଛେ। ସେଥିର୍ଲାଗି ଆମେ ବହୁତ ଖୁସି ଅଛୁ। ଜୟ ଜୟ ଶ୍ରୀରାମ।
ଯେନ୍ଟାକି କି ଆମେ 25 ବର୍ଷର ଶାସନକେ ଅନ୍ତ ଘଟେଇକିରି ଆମେ ଓଡ଼ିଶାରେ ବିଜେପି ସରକାର ଗଠନ ହେବାର ଲାଗି ଯାଉଛେ। ଆଉ ଆମର ରବି ଭାଇ ଆମର ଦୁଃଖୀ ଚାଷୀ ସମସ୍ତଙ୍କର ଲାଗି ଅହରହ ପରିଶ୍ରମ କରିକିରି ଏ ସରକାର ବିରୁଦ୍ଧରେ ଲଢ଼େଇ କରିଛନ୍। ଆଉ ତାଙ୍କୁ ଆମର କୁଚିଣ୍ଡା ଅଞ୍ଚଳର ଜନସାଧାରଣ ଯେନ୍ ସମର୍ଥନ ଜଣେଇକିରି ଜୟଯୁକ୍ତ କରେଇଛନ୍, ସେଥିର୍ ଲାଗି ସବୁ ଭୋଟରଦାତାମାନଙ୍କୁ ଆମ ମୋର ତରଫ ଆଣୁ, ଆମର ପାର୍ଟି ତରଫ ଆଣୁ ଅଶେଷ ଅଶେଷ ଧନ୍ୟବାଦ।
ଜୟ ଶ୍ରୀରାମ।
ମାନେ କିଛି ନି କରି करने वाला আমার କାର୍ଯ୍ୟକର୍ତ୍ତା। କାର୍ଯ୍ୟକର୍ତ୍ତା ପହଲା କ୍ରେଡିଟ ମିଲବାର କଥା କି କାର୍ଯ୍ୟକର୍ତ୍ତା ଆଜି ବାହାରିକିନା ଏତ୍କି ହେଲ୍ପ ଆମର କରଲେ, ଆମର କଥା ଶୁନିକିନା, ମାନେ ଆମର କଥା ମାନିକିନା, ମାନେ ଯେନ୍ ବିଜେପି ଲାଗି ଲାଗଲେ, ସେଥିଲାଗି ଆମର ଜିତ୍ ଇଟା ହଉଛେ। ଆଗାମୀ ଦିନ ଆମେ ସରକାର ବି ବନଉଛୁ ଏଖେନ୍। ସରକାର ବନଲା ବୋଲେ ତାର ବାଦ ତ ଫେର ଆମରି ଜେ ଜୟକାର ହେ କି ନି?
ଆଜ୍ଞା।
ଆମର କାର୍ଯ୍ୟକର୍ତ୍ତାର ଜେ ଜୟକାର ହେ। ଆଉ ରବି ନାୟକ ଆଉ ଧର୍ମେନ୍ଦ୍ର ପ୍ରଧାନ କହିଲେ ମନ୍ତ୍ରୀ ବନବେଟା ସୁନିଶ୍ଚିତ ହେ। ତାଙ୍କ ସେଥିଲାଗି ଆମେ ଆଡଭାନ୍ସ ସେମାନକେ ବଧାଇ ଦଉ, ଏତିକି କହିକି।